ଗ୍ରାମାଞ୍ଚଳ ଜନସାଧାରଣମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରି ବାଃ ବାଃ ନେଉଥିଲା ବେଳେ ରାଜ୍ୟ ସ୍ବାସ୍ଥ୍ୟ ବିଭାଗର ଅଜବ ନୀତି ବିସ୍ମିତ କରିଛି ଜନସାଧାରଣମାନଙ୍କୁ। ସୂଚନାଯୋଗ୍ୟ, ଶୁକ୍ରବାର ସନ୍ଧ୍ୟାରେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଧୀନ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସନ୍ଧ୍ୟାରେ ବାଲିସାହି ପଞ୍ଚାୟତ ବଟେଶ୍ୱର ଗ୍ରାମର ଜନୈକ ଯୁବକ ନିଜର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ଲେଖିଥିଲେ। ଯୁବକ ଜଣକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଥିବା ସରକାରୀ ଔଷଧାଳୟକୁ ଔଷଧ ଆଣିବାକୁ ଯାଇଥିଲେ। କିନ୍ତୁ ସେଠାରେ ଥିବା କର୍ମଚାରୀ କେବଳ ଜରୁରୀକାଳୀନ ରୋଗୀମାନଙ୍କୁ ଔଷଧ ଦିଆଯିବ, ତୁମେ କାଲି ସକାଳେ ଔଷଧ ନେବ ବୋଲି ପ୍ରକାଶ କରିଥିଲେ ବୋଲି ଯୁବକ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତୁଫାନ କୁମାର ଦାସ।
ଘର?
ସାଲେପୁର ବଟେଶ୍ୱର।
କ'ଣ ହେଇଥିଲା? ମେଡ଼ିକାଲ କ'ଣ ପାଇଁ ଯାଇଥିଲ?
ବହୁତ ଜୋରେ ଜ୍ୱର, ଥଣ୍ଡା, ତଣ୍ଟି ଦରଜ, ଦେହ ହାତ ବିନ୍ଧା, ମାନେ ରହିଲା ଅବସ୍ଥାରେ ନାହିଁ।
ମେଡ଼ିକାଲ ଯାଇକି ଡକ୍ଟର ଥିଲେ?
ମେଡ଼ିକାଲରେ 2ଟା ଡକ୍ଟର ଥିଲେ। ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର ପ୍ରେସକ୍ରିପସନ୍ ଲେଖିଲେ, କହିଲେ କି ମେଡ଼ିସିନ ନେଇଯିବ ବୋଲି। ମେଡ଼ିସିନ ଆଣିବାକୁ ଗଲାବେଳକୁ କାଉଣ୍ଟର କ୍ଲୋଜ୍, ଆଉ ସେଠି ଦେଖିଲା ବେଳକୁ 3 ଜଣ ଷ୍ଟାଫ୍ ବସିଥିଲେ, କିନ୍ତୁ ମେଡ଼ିସିନ ମନା କଲେ କି ମେଡ଼ିସିନ ଦେଇ ହେବ ନାହିଁ, କ୍ଲୋଜ୍ ହେଇଗଲାଣି। ଡକ୍ଟରକୁ ଯାଇ ପୁଣି ପରାମର୍ଶ କରିଥିଲି କି ଡକ୍ଟର ମେଡ଼ିସିନ ଦେଉନାହାନ୍ତି ବୋଲି, ନା ଆମେ କିଛି ସେଠି କରିପାରିବୁ ନାହିଁ। ମୁଁ ତ ଥିଲି, ମୋ ଠାରୁ ବହୁତ ଜଣ ବି ବହୁତ ରୋଗୀ ଥିଲେ ସେଠି ସାଲେପୁର ମେଡ଼ିକାଲରେ।
ଆଚ୍ଛା, ସେ ଯେଉଁ ମେଡ଼ିସିନ ଦେବା ପାଇଁ ସେ କାହିଁ ମନା କଲେ ତୁମକୁ?
କହିଲେ କି ଆମର ନୋଟିସ୍ ମରା ହେଇଛି, 5ଟା ହେଲେ କ୍ଲୋଜ୍, ତାପରେ ନେଇ ହେବନି। ତାପରେ ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି କି କ'ଣ ପାଇଁ ନେଇ ହେବନି, ଜଣେ ଏମର୍ଜେନ୍ସିରେ ଅଛି, ମୁଁ ରହିପାରିବିନି ରାତିରେ, ନେହୁରା ହେଇ କହିଥିଲି, ତଥାପି କେହି ଶୁଣିଲେନି।
ଆଚ୍ଛା, ତମେ ବାହାରେ କ'ଣ ମେଡ଼ିସିନ କିଣିଥିଲ?
ବାହାରେ ମୋ ପାଖରେ ପଇସା ନାହିଁ ସାର୍।
ତମେ କ'ଣ କରୁଛ?
ମୁଁ ଏବେ ପ୍ରାଇଭେଟ୍ ଗୋଟେ ଜବ୍ କରୁଛି, ମୋର ସାଲାରୀ ଆସିନି, ସେଥିପାଇଁ ମେଡ଼ିସିନ କିଣିପାରିଲିନି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ମେଡ଼ିସିନକୁ ଯାଇଥିଲି ମେଡ଼ିକାଲ ଆଣିବାକୁ।
ତମେ ଏବେ କ'ଣ ଚାହୁଁଛ?
ମାନେ କ'ଣ ସରକାର କ'ଣ କରୁଛନ୍ତି ତାହେଲେ? ଯଦି ସାଲେପୁର ଏତେ ନାଁ ଅଛି, ମେଡ଼ିକାଲ ଏତେ ନାଁ ଅଛି, ଏତେ ପଇସା ଆସୁଛି, ଏତେ ଡେଭଲପ୍ ହେଉଛି, ସାଲେପୁରରେ ସବୁ ସବୁ ଥାଇକି, ଆମର ଏ ସର୍କଲ ଭିତରେ ସାଲେପୁରରେ ମେଡ଼ିକାଲ ଥାଇକି ଆମେ ଯଦି ତା'ର ମାନେ ମତଲବ ଉପଭୋଗ କରିପାରିବୁନୁ, ତ ସେ ମେଡ଼ିସିନ ମେଡ଼ିକାଲ କାହିଁ ରହିବ? କ୍ଲୋଜ୍ କରିଦିଅ।
ଅପରପକ୍ଷେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁତର ରୋଗୀମାନେ ସଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି ବୋଲି ବାରମ୍ବାର ଅଭିଯୋଗ ହେଉଛି ଏବଂ ଗୁରୁତର ରୋଗୀମାନଙ୍କୁ ତୁରନ୍ତ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି ବୋଲି ଠୋସ୍ ପ୍ରମାଣ ରହିଛି। ତାହେଲେ ଏହି ଜରୁରୀକାଳୀନ ସେବା କାହା ପାଇଁ? ଜ୍ୱରରେ କଷ୍ଟ ପାଉଥିବା ରୋଗୀଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡମିସନ୍ ନହେଲେ ସନ୍ଧ୍ୟାରେ ତାକୁ ଔଷଧ ମିଳିପାରିବନି। ଏଭଳି ନିଷ୍ପତ୍ତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାହିଁକି ଗ୍ରହଣ କରାଯାଇଛି, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣାକୁ ନେଇ ଆମ ପ୍ରତିନିଧି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲା ବେଳେ ସ୍ୱାସ୍ଥ୍ୟ ବିଭାଗର ନିୟମ ଅନୁଯାୟୀ ଆମେ କାମ କରୁଛୁ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ପ୍ରକାଶ କରିଥିଲେ। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।